ଯାଜପୁର ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। ଅଭାବ ଅନଟନ କାରଣରୁ ମାତ୍ର 7000 ଟଙ୍କାରେ ଜନ୍ମକଲା ପୁଅକୁ ବିକିଦେଲା ବାପା। ମାର ଅଭିଯୋଗ ପରେ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ଦେଢ଼ ମାସର ଶିଶୁପୁତ୍ର ଉଦ୍ଧାର ହୋଇଛି। ଯାଜପୁର ଟାଉନ ଥାନା ଆଙ୍କୁଲା ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଜଗା ମୁଣ୍ଡା ନାମକ ବ୍ୟକ୍ତି ନିଜର ଦେଢ଼ ମାସର ଶିଶୁପୁତ୍ରକୁ ହଳଦୀପଦାର ଜଳିଆ ଜେନାଙ୍କୁ 2 ଦିନ ପୂର୍ବେ ମାତ୍ର 7000 ଟଙ୍କାରେ ବିକ୍ରି କରିଦେଇଥିଲେ। ଘଟଣାର 2 ଦିନ ପରେ ଶିଶୁର ମା ଚାଇଲ୍ଡ ଲାଇନ୍ର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଓ ଚାଇଲ୍ଡ ଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ସନ୍ଧ୍ୟାବେଳେ ଆମର ଯିଏ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛି, ତାଙ୍କ ପାଖରୁ ସୂଚନା ପାଇଲୁ ଯେ ଯାଜପୁର ଟାଉନ ଆମର IIC sir ତାଙ୍କୁ ଫୋନ୍ କରି କହିଲେ କି ଏମିତି ଗୋଟେ ପିଲା ବିକ୍ରି ଘଟଣା ଆସିଛି ଆମ ପାଖକୁ, ଆଉ ଆପଣଙ୍କର ଟିମ୍କୁ ପଠାନ୍ତୁ। ତ ସାର୍ଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଏଠିକି ଆସି ପହଞ୍ଚିଲି। ତାପରେ ଆମର ଜଏଣ୍ଟ ଟିମ୍ ପୋଲିସର ଆଉ ଆମେ ମିଶିକି ଗଲୁ। ସେ ଯେଉଁ ପିଲାର ଯିଏ ମା ଯିଏ ବିକ୍ରି କରିଥିଲା, ସିଏ ମଧ୍ୟ ଆସିଥିଲା। ତାଙ୍କଠାରୁ ଖବର ନେଲା ପରେ ସିଏ ଯେଉଁ ଲୋକକୁ ବିକ୍ରି କରିଥିଲେ ତାଙ୍କ ପାଖରୁ ଗଲୁ। ସେଠି ତାଙ୍କ ଘରେ ପହଞ୍ଚିଲା ପରେ ସିଏ ସେଠାରେ ନଥିଲେ, କିନ୍ତୁ ତାଙ୍କ ପାଖ ଲୋକ ଯିଏ ସିଏ କହିଲେ ଯେ ସିଏ ତାଙ୍କର ଦୂର ସମ୍ପର୍କୀୟ ଜଣଙ୍କୁ ପିଲାଟିକୁ 3 ଦିନ ପୂର୍ବରୁ ଦେଇ ଦେଇଛନ୍ତି। ତାଙ୍କ ପାଖରୁ ସେ ଆଡ୍ରେସ୍ ନେଲା ପରେ ଆମେ ଯାଇକି ଆମର ରାମବାଗର ହଳଦୀପଦା ଠାରେ ପହଞ୍ଚିଥିଲୁ, ଯେଉଁଠାରେ ପିଲାଟି ଥିଲା। ସେଇଠାରୁ ପିଲାଟିକୁ ନେଇକି ଆସିଛୁ।
ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଯାଜପୁର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନିଲ, ପ୍ରକୃତରେ କ'ଣ ଏ ଘଟଣା? କାହିଁକି ନିଜ ଜନ୍ମ କଲା ଛୁଆଟିକୁ ବାପା ବିକ୍ରି କରିଦେଉଛି ଏବଂ ଛୁଆଟିକୁ କେମିତି ଉଦ୍ଧାର କରାଗଲା?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯୋଉ ଗୋଟେ ଦୁଃଖଦ ଖବର ଗତକାଲି ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଯେ ନିଜର ଗୋଟେ ପୁଅକୁ, ଦେଢ ମାସର ପୁଅକୁ ତା ମା ଅନ୍ୟ ହାତରେ ଟେକି ଦେଇଛି। କେବଳ 7000 ଟଙ୍କା ବଦଳରେ ପୁଅକୁ ତାଙ୍କର ଦେଇ ଦେଇଥିବାର ଯାହା ଅଭିଯୋଗ ହଉଛି। କିନ୍ତୁ ଏ ନେଇ ଯେହେତୁ ଥାନାରେ କୌଣସି ଅଭିଯୋଗ ହେଇନି, କିନ୍ତୁ ଯେହେତୁ ଏ ଘଟଣା ଖବର ପୋଲିସ ପାଖକୁ ଆସିଥିଲା, ପୋଲିସ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଉ ଚାଇଲ୍ଡ ଲାଇନର ସହଯୋଗରେ କାଲି ସେ ଦେଢ ମାସର ଶିଶୁ ପୁତ୍ରକୁ ଉଦ୍ଧାର କରିଛି। ଉଦ୍ଧାର କଲା ପରେ ତାକୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ର ଯୋଉ ରହିଛି ଯାଜପୁରରେ, ତାକୁ ସେଠାରେ ରଖାଯାଇଛି। ଏବଂ ଅନ୍ୟ କଥା କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏକ ଅଭିଯୋଗ କରାଯିବ। ତ ଯଦି କହିବା, ସେ ଯୋଉ ଆଦିବାସୀ ପରିବାର ରହିଥିଲେ, ତାଙ୍କର ଆଗରୁ ଦୁଇଟି ପୁଅ ଥିଲେ ଏବଂ ଯୋଉ ଦେଢ ମାସ ତଳେ ଆଉ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଥିଲା, ତାକୁ ସେ ନିକଟରେ ଥିବା ତାଙ୍କର ଅନ୍ୟ ଜଣେ ସହଯୋଗୀ ଯଦି କହିପାରିବା, ତାଙ୍କର ଯୋଉ ଆଗରୁ ତାଙ୍କର ଘରେ ଆଦିବାସୀ ପରିବାର କାମଧନ୍ଦା କରନ୍ତି, ତାଙ୍କ ହାତକୁ ଟେକି ଦେଇଥିଲେ ଓ ସିଏ ଅନ୍ୟ ଜଣଙ୍କୁ 7000 ଟଙ୍କା ବିନିମୟରେ ପିଲାଟାକୁ ବିକ୍ରି କରିଦେଇଛନ୍ତି। ନିହାତି ଭାବରେ କହିବା, ଯଦି ଯାଜପୁର ପରି ଏକ ଶିକ୍ଷିତ ଜିଲ୍ଲାରେ ଏମିତି ଛୋଟ ଛୁଆ ବା ଶିଶୁ ବିକ୍ରିର ଯୋଉ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ବିଭିନ୍ନ ମହଲରେ ଏବଂ ନିନ୍ଦା ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଯୋଉ ଶିଶୁ ସୁରକ୍ଷା ବିଭାଗ ରହିଛି, ସେ ନେଇ ଅଭିଯୋଗ କରିବ ଏବଂ ପୁଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଯେ ଯୋଉ ଯିଏ ପିଲାଟିକୁ କିଣିଛନ୍ତି, କୋଉ ପରିସ୍ଥିତିରେ କିଣିଛନ୍ତି, କାହିଁକି ଏପରି ଏକ ବେଆଇନ କାର୍ଯ୍ୟକୁ ସେ ଲିପ୍ତ ରହିଛନ୍ତି।
ସେମାନଙ୍କୁ ପଚରାଉଚରା କରାଯାଉଛି କି ଅନିଲ, ଯିଏ ପିଲାଟିକୁ କିଣିଥିଲେ? ଆଉ ସବୁଠୁ ବଡ଼ କଥା, ଯେହେତୁ କୁହାଯାଉଛି ଯେ ଦାରିଦ୍ର୍ୟ ଯୋଗୁଁ ପିଲାଟିକୁ ବାପା ବିକ୍ରି କରିଦେଇଥିଲେ ବୋଲି, ଯେ ପ୍ରକୃତରେ ତାଙ୍କ ଅବସ୍ଥା କ'ଣ, ସରକାରୀ ସୁବିଧା ସେମାନେ ପାଉଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ମୁଖ୍ୟ ଦେଖନ୍ତୁ, ଯୋଉ ଆଦିବାସୀ ପରିବାର ଯାଜପୁର ସହରରେ ଦୀର୍ଘ ବର୍ଷ ହେଲାଣି କାମଧନ୍ଦା ଉଦ୍ଦେଶ୍ୟରେ ଆସି ରହିଛନ୍ତି, କିନ୍ତୁ ତାଙ୍କ ପ୍ରକୃତ ଘର ଯାଜପୁର କୋରେଇ ଅଞ୍ଚଳରେ। ନିହାତି ଭାବରେ ଯେହେତୁ ସେମାନେ ଗରିବ ପରିବାର, ସେମାନେ ନିଜର ଭିଟା ମାଟି ଛାଡି ଅନ୍ୟ ଅଞ୍ଚଳରେ ଆସି ରହୁଛନ୍ତି ଏବଂ ମୂଲ ମଜୁରୀ ଲାଗି ପରିବାର ଚଳାଉଛନ୍ତି। ନିଶ୍ଚିତ ଭାବରେ ପରିବାର ଦରିଦ୍ରତା ରହିଛି ଏବଂ ଯେହେତୁ ଆଗରୁ ଦୁଇଟି ପୁଅ ଅଛନ୍ତି, ତାଙ୍କର ପାଠପଢା, ଖାଇବା ପିଇବା ଖର୍ଚ୍ଚ ବହନ କରିବା ମଧ୍ୟ ତାଙ୍କ ପରିବାର ପକ୍ଷରେ ସମ୍ଭବ ହେଉନଥିଲା, ଯାହା ତାଙ୍କ ମା କାଲି କହୁଥିଲେ। ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟିଏ ପୁତ୍ର ବିକିବା ପଛରେ ତାଙ୍କର ଦାରିଦ୍ର୍ୟ ହିଁ ଗୋଟେ କାରଣ ହେଇଛି ଏବଂ ପୋଲିସ ମଧ୍ୟ ପଚରାଉଚରା କରୁଛି। ଯୋଉ ବ୍ୟକ୍ତି ପିଲାଟିକୁ କିଣିଥିଲେ, ସେ ଉଭୟ ପୁରୁଷ ଏବଂ ମହିଳା, ସେ ତାଙ୍କୁ ଗତକାଲି ରାତିରୁ ଅଟକ ରଖି ପଚରାଉଚରା କରାହଉଛି। ତାପରେ ଜିଲ୍ଲା ପ୍ରଶାସନ ଅଭିଯୋଗ ପରେ ପରବର୍ତ୍ତୀ କାର୍ଯ୍ୟ କଣ ଗ୍ରହଣ କରାଯିବ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।